ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲିକୁ ମହିମା ଆସିକି ବହୁତ କିଛି କହୁଛନ୍ତି, ତ ମହିମା କହୁଛନ୍ତି, ଆଉ ତୁ ଦେଖ ଇଏ ଭିଡ଼ିଓ, ଯେଉଁ ଭିଡ଼ିଓ ସେ ଲାଲିକୁ ଆରବ ଯାହା କହୁଥିଲେ ସେଦିନ, ତାକୁ ମହିମା ଲୁଚିକି ଭିଡ଼ିଓ କରିଦେଇଛନ୍ତି। ଆଉ ସେ ଭିଡ଼ିଓକୁ ନେଇକି ରଙ୍ଗୋଲିକୁ ଦେଖେଇକି କହୁଛନ୍ତି, ଦେଖ ଆରବଙ୍କ ମନରେ ତୋ ପାଇଁ କିଛି ବି ନାହିଁ, ଆଉ ତୁ ଆରବଙ୍କର ଯୋଗ୍ୟ ନୁହେଁ। ଦେଖ ଆରବ ସିଧା ସିଧା କ'ଣ କହୁଛନ୍ତି। ଆଉ ତୁ ଏ ଭିଡ଼ିଓ ଦେଖିଲା ପରେ ଆଉ ମୁଁ ଭାବୁଛି ତୁ ତାଙ୍କଠାରୁ ଦୂରେଇ ରହିବୁ, ଆଉ ଏଥିରେ ଭଲ ତୋର ଭଲ ମୋର ଭଲ। ଏହାପରେ ଆରବ ଆସିକି ରୁମ୍ରେ ତଳେ ଯେଉଁ ଘଟଣା ହେଲା, ତାପରେ ଆସିକି ସେ ଉପରେ ବେଡ଼୍ ଉପରେ ବସିକି ଭାବୁଛନ୍ତି, ମୁଁ କ'ଣ ସତରେ ରଙ୍ଗୋଲି ପ୍ରତି କିଛି ଅନୁଭବ କରୁଛି ରଙ୍ଗୋଲିଙ୍କ ପାଇଁ? ତ ସିଏ ଯେତେବେଳେ ରକିଙ୍କ ସହିତ ରହୁଛନ୍ତି ତ ମୋତେ କ'ଣ ପାଇଁ ରାଗ ଲାଗୁଛି? ଆଉ ରଙ୍ଗୋଲି ମୋ ଉପରେ ଯେତେବେଳେ ରାଗୁଛନ୍ତି ମୋତେ କ'ଣ ପାଇଁ ରାଗ ଲାଗୁଛି? ସେ ଏହା କହିକି ସେ ଯେତେବେଳେ ଭାବୁଛନ୍ତି, ତ ଏପଟେ ମହିମା ପୁଣି କହୁଛି, ଶୁଣ ତୁ ସଫା କଥା କହୁଛି, ତୁ ଆରବଙ୍କର ଜୀବନରୁ ବହୁତ ଦୂରରେ ରହ, ନହେଲେ କିଛି ଭଲ ହେବନି। ଆଉ ରଙ୍ଗୋଲି ମହିମାଙ୍କର କଥା ଶୁଣିକି ବହୁତ ଜୋରରେ କାନ୍ଦିବାକୁ ଲାଗୁଛନ୍ତି, ଆଉ କାନ୍ଦି କାନ୍ଦି କିଛି ବି କହୁନାହାନ୍ତି। କିନ୍ତୁ ମହିମା ତାଙ୍କୁ ବହୁତ ଶୁଣେଇବାକୁ ଲାଗିଛି ଆଉ କହୁଛି, ତୁ ତାଙ୍କର ଯୋଗ୍ୟ ନୁହେଁ, ତୁ କେମିତି ଭାବିନେଲୁ ତୁ ତାଙ୍କର ସ୍ତ୍ରୀ ହେବୁ, ଏ ଘରର ବୋହୂ ହେବୁ? କେଉଁଠି ଆରବ ଆଉ କେଉଁଠି ତୁ? ତୁ ନିଜେ ନା ଥରେ ସୁଧୁରି ଯା, ଆଉ ନିଜକୁ ନିଜେ ତୁ ଦେଖ। ଆଉ ମୁଁ ତୋତେ ଲାଷ୍ଟ ଥର କହିଦେଉଛି, ତାଙ୍କୁ ତୁ ଭଲରେ ଭଲରେ ଆରବର ଲାଇଫରୁ ଦୂରରେ ରହ, ନହେଲେ କିଛି ଭଲ ହେବନି। ଏହା କହିକି ସେଠାରୁ ମହିମା ଚାଲି ଯାଇଛନ୍ତି। ତାପରେ ରଙ୍ଗୋଲି ବସିକି ବହୁତ ଜୋରରେ କାନ୍ଦିଛନ୍ତି। ତ ଏପଟେ ଆରବ କ'ଣ କରିଛନ୍ତି, ରଙ୍ଗୋଲିଙ୍କ ବିଷୟରେ ଭାବୁଛନ୍ତି, ଆଉ ରଙ୍ଗୋଲି ବହୁତ କାନ୍ଦୁଛନ୍ତି, କାରଣ ସେ ଭାବୁଛନ୍ତି କ'ଣ ମୁଁ ସତରେ ଆରବଙ୍କ ପାଇଁ ଯୋଗ୍ୟ ନୁହେଁ? ସତରେ କ'ଣ ଆରବ ଏହା କହିପାରିବେ? ଆରବଙ୍କ ମନରେ ମୋ ପାଇଁ କିଛି ନାହିଁ? ତ ଏହା କହିକି ସେ କାନ୍ଦୁଛନ୍ତି। ଏପଟେ କ'ଣ ହେଇଛି ନା, ଦାସ ଫ୍ୟାମିଲିରେ ତ ତିଳୋତ୍ତମା ଆଉ ସମର ଦୁଇ ଜଣ ଆସିଛନ୍ତି। ତ ଏହା ଦେଖିକି ରୋମା ଆସିକି ପଚାରିଛନ୍ତି, ସମର, ସମର, ତମେ ରଙ୍ଗୋଲି ବିଷୟରେ କିଛି ଜାଣିଲ? ଆଉ ତମେ ମାଉସୀ ମୋତେ କୁହ, ତମେ ମୋ ରଙ୍ଗୋଲି ମୋ ଇତି ନା? ସତ କଥା ମୁଁ ଭାବୁଥିଲି ମୋ ରଙ୍ଗୋଲି ହିଁ ମୋ ଇତି, ମୁଁ କହୁଥିଲି ନା ଆପଣମାନଙ୍କୁ। ସମର କୁହ ନା ପ୍ଲିଜ୍, ରଙ୍ଗୋଲି ଇତି ନା? ଏହାପରେ ପବିତ୍ରା କହିଛନ୍ତି, ସମର ତମେ ଯାଇଥିଲ ନା ରଙ୍ଗୋଲି ଆଉ ତାଙ୍କ ଫ୍ୟାମିଲି ବିଷୟରେ ସବୁ କିଛି ଜାଣିବା ପାଇଁ, କ'ଣ ହେଲା? ତ ସମର କହିଛନ୍ତି, ହଁ ହଁ, ମୁଁ ଜାଣିକି ଆସିଲି। ତ କହିଛନ୍ତି, ଦେଖିଲ ତ, ଦେଖିଲ, ମୁଁ କହୁଥିଲି ନା, ଏବେ ତ କୁହ ରଙ୍ଗୋଲି ଇତି ନା? ଏହାପରେ ତିଳୋତ୍ତମା କହିଛନ୍ତି, ନାଇଁ ପବିତ୍ରା, ରଙ୍ଗୋଲି ଇତି ନୁହେଁ। ତ ଏହାପରେ ପବିତ୍ରା କହିଛନ୍ତି, ତମେ ମିଛ କହୁଛ, ତମେ ଭଲ ଭାବରେ ତମେ ସବୁ କିଛି ତାଙ୍କର ବାୟୋଡାଟା ସଂଗ୍ରହ କରିଛ ନା? ତମେ ସତ କହୁଛ ନା ମାଉସୀ? ତମେ ସମର କହୁଛନ୍ତି, ହଁ ପବିତ୍ରା, ଆମେ ତାଙ୍କ ଗାଁକୁ ଯାଇଥିଲୁ, ଆଉ ତାଙ୍କ ଗାଁରେ ଆମେ ପହଞ୍ଚିଲା ପରେ, ତାପରେ ସମର କହିବାକୁ ଲାଗିଛନ୍ତି ପବିତ୍ରାଙ୍କ ଆଗରେ ତ କ'ଣ ହେଲା ତାଙ୍କ ସହିତ। ତାଙ୍କ ଗାଁକୁ, ଦିବକରଙ୍କ ଗାଁକୁ ଯାଇଥିଲେ ସେ ଯେତେବେଳେ ଗାଁରେ ପହଞ୍ଚିଛନ୍ତି ତାଙ୍କର, ତ ଯାଇକି ପ୍ରଥମରେ ଗୋଟେ ଦୋକାନକୁ ସେ ପଚାରିଛନ୍ତି। ତ ଦୋକାନରେ ଯାଇକି ପଚାରିଛନ୍ତି ଆଉ କହିଛନ୍ତି କି ଏଠାରେ ଦିବଙ୍କର ନାୟକ ଘର କେଉଁଠି, ତମେ ଜାଣିଛ ତାଙ୍କ ବିଷୟରେ? ସେ ଦୋକାନୀ ଜଣକ କହୁଛନ୍ତି, ନାଇଁ ବାବୁ, ତମେ କାହା କଥା କହୁଛ, କେଉଁ ବର୍ଷର କଥା କହୁଛ, ଆଉ ମୁଁ ତ ଏଠି ନୂଆ, ଆଉ ମୁଁ ଜାଣିନି ତାଙ୍କ ବିଷୟରେ। ଏହାପରେ ସମର ଆଉ ତିଳୋତ୍ତମା ଦୁଇ ଜଣ କ'ଣ କରିଛନ୍ତି, କିଛି ବାଟ ଆଗକୁ ଆଉ ଗୋଟେ ଦୋକାନକୁ ଯାଇକି ପଚାରିଛନ୍ତି। ତ ତାଙ୍କୁ ପଚାରିଲା ପରେ ସିଏ କହିଛନ୍ତି, ହଁ ହଁ, ମୁଁ ଜାଣିଛି, ଏଇ ତିନିଟା ଘର ଛାଡ଼ିକି 4 ନମ୍ବର ଘରେ ସେମାନେ ରହୁଥିଲେ। ତ ତିଳୋତ୍ତମା କହିଛନ୍ତି, ସତ କହୁଛ ତମେ ନା? ହଁ, ତାଙ୍କ ସ୍ତ୍ରୀଙ୍କ ନାଁ କୁହ। ତ ଗାୟତ୍ରୀ ନାୟକ। ତ ତାପରେ ତିଳୋତ୍ତମା କହିଛନ୍ତି, ଆଉ ତାଙ୍କ ଝିଅ? ତ ଦୋକାନୀ ଜଣକ କହିଛନ୍ତି, ହଁ ହଁ, ତାଙ୍କର ଗୋଟେ ଝିଅ ଥିଲା, ତାଙ୍କ ଝିଅ ନାଁ ହେଉଛି ରଙ୍ଗୋଲି। ତ ଏହାପରେ ସେମାନେ ସବୁ ଚୁପଚାପ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ।